ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଠି ମଇଦା ଆଉ ସୁଜି ବ୍ୟବହାର ନକରି ଏଇ ନିମିକିଟିକୁ ପ୍ରସ୍ତୁତ କରିବା, ଯେଉଁଟା ଖାଇବା ପାଇଁ ପୁରା ଖାସ୍ତା ରହିବ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ଗୋଟେ ଗିନା ଚାଉଳ ଚୁନା। ଯଦି ଘରେ ଆପଣ ଥିବ ଚାଉଳ ଚୁନା ବ୍ୟବହାର କରିବେ, ନହେଲେ ମାର୍କେଟରେ ମିଳୁଥିବା ଚାଉଳ ଚୁନା ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଗୋଟେ ଗିନା ଚାଉଳ ଚୁନା ପାଇଁ ନେଇଛି ଏଠି ଅଧା ଗିନା ବେସନ। ନେଇକି ପ୍ରଥମେ ଦୁଇଟି ଯାକ ଜିନିଷକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଟିପ୍ସ ସହିତ ଆପଣଙ୍କୁ ଆଜି କହିବି କେମିତି ଆପଣ ଏମିତି ଖାସ୍ତା ନିମକି ଘରେ କରିପାରିବେ। ଗୋଟେ କଡ଼େଇ ନେଇଯିବା, ସେଥିରେ ଦେବା ଗୋଟେ ଚାମଚ ରିଫାଇନ୍ ତେଲ। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ଏଠି ଆମେ ଆଡ଼୍ କରିବା କଳା ଜିରା, ଆଉ ଗୋଟେ ଛୋଟ ଚାମଚ ଏଠି ଆମେ ଆଡ଼୍ କରିବା ଜୁଆଣି। ଯାହା ଆପଣମାନଙ୍କ ପାଖରେ ଥିବା ଆପଣ ତାକୁ ନେଇକି ଏଇ ରେସିପିକୁ ପ୍ରସ୍ତୁତ କରିପାରିବେ। ଗୋଟେ ବଡ଼ ଚାମଚ ଏଠି ଧଳା ରାଶି ଦେଇଦେବା। ଏବେ ଆମେ ସେଥିରେ ଆଡ଼୍ କରିବା କିଛି କସ୍ତୁରୀ ମେଥି, ଗୋଟେ ଚାମଚ ମୁଁ ଦେଲି। ସବୁର ପରିମାଣ ଆପଣ କମ୍ ବେଶୀ ଆପଣଙ୍କ ଅନୁସାରେ କରିପାରିବେ। କିଛି ଦରଦରା କୁଟା ହେଇଥିବା ଲଙ୍କା ଗୁଣ୍ଡ ଏଠି ଦେଇଦେବା। ଦେଇକି ତାକୁ ହାଲକା ଭାବେ ତେଲରେ ମିଶାଇ ନେବା। ଏଠି ଜମା ବି ଫୁଟିବା ପାଇଁ କୌଣସି ଜିନିଷ ଛାଡ଼ିବେନି, ଖାଲି ଟିକେ ତେଲରେ ମିଶାଇ ନେବା। ଆଉ ଯେଉଁ ଗିନାରେ ଆମେ ଚାଉଳ ଚୁନା ନେଇଥିଲେ, ସେଇ ଗିନାରେ ଗୋଟେ ଗିନା ଏଠି ପାଣି ଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେବା। ପାଣିଟି ଏଠି ହାଲକା ଭାବେ ଗରମ ହେଇଗଲା ପରେ ଦେଖନ୍ତୁ, ପାଣି ଟିକେ ହାଲକା ହାଲକା ଗରମ ହେଇଗଲାଣି। ଆମେ ଯେଉଁ ଚାଉଳ ଚୁନା ଆଉ ବେସନକୁ ମିଶାଇକି ରଖିଥିଲେ ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ପୁରା ସିମ୍ କରି ନିଅନ୍ତୁ। କରି ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଇ ଅବସ୍ଥାରେ ଆପଣ ଜମା ବି ବେଶୀ ପାଣି ଆଡ଼୍ କରିବେନି। ଯଦି ଆମେ ଏଠି ବେଶୀ ପାଣି ଆଡ଼୍ କରିବା, ଏଠି ଆମର ପୁରା ଜନ୍ତୁଣି ଟାଇପ୍ରେ ହେଇଯିବ ଆଉ ଆମକୁ ଖାସ୍ତା ନିମକି ଆମେ ଏଇଥିରେ ପ୍ରସ୍ତୁତ କରିପାରିବାନି। ସେଥିପାଇଁ ଅଳ୍ପ ପାଣିରେ ତାକୁ ଭଲ ଭାବେ ମିଶାଇ ନେବା। ଟିକେ ଏମିତି ଝୁରଝୁରିଆ ହେଇଗଲା ପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିନେବେ। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା। ଏବେ ବି ଆମର ଏଇଠି ଗରମ ଅଛି, ସେଇ ଗରମ ଅବସ୍ଥାରେ ଆପଣ ତାକୁ ଭଲ ଭାବରେ ଚକଡ଼ି ନେବେ। ଯଦି ଆପଣଙ୍କୁ ଏଠି ଟିକେ ପାଣି ଦରକାର ହେଉଥିବ, ତାହେଲେ ଆପଣ ଟିକେ ପାଣି ହାତ ହେଇ ୟାକୁ ଭଲ ଭାବରେ ଚକଡ଼ି ନେବେ, କିନ୍ତୁ ବେଶୀ ପାଣି ଜମା ବି ଦେବେନି। ଟିକେ ପାଣି ହାତ ହେଇ ତାକୁ ଏଠି ଚକଡ଼ି ନେବେ। ଡୋପ୍ଟି ଦେଖନ୍ତୁ, ଆମକୁ ପୁରା ଖାସ୍ତା ରହିବ, ଜମା ବି କାଦୁଆ କରିବେନି। କାଦୁଆ କଲେ ଆପଣଙ୍କ ନିମକି ବି ଭଲ ହେବନି। ବାସ୍, ଆପଣ ଯେତେବେଳେ ଭାଙ୍ଗିବେ, ଆପଣଙ୍କ ବ୍ୟାଟରଟି ବା ଡୋପ୍ଟି ଏମିତି ହେବା ଦରକାର। ତାକୁ ହାତରେ ଏମିତି ଭଲ ଭାବରେ ଆମେ ଗୋଲ କରିନେବା। ଗୋଲ କଲା ପରେ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଗୋଟେ ବେଲଣା ପେଡ଼ି ନେଇଯିବା। ବେଲଣା ପେଡ଼ିରେ ଏବେ ତାକୁ ଆଉ ଟିକେ ଦେଖନ୍ତୁ, ମୁଁ ଏମିତି ଚକଟି ଦେବା, କାରଣ ଟିକେ ସାଇଡ଼ରୁ ଫାଟୁଥିଲା। ଆଉ ଟିକେ ତେଲ ହାତ ମୁଁ ତାକୁ ଚକଟି ନେଲି। ତାକୁ ଏମିତି ସିଲିଣ୍ଡର ଟାଇପ୍ରେ କରିଦେବା। ତାପରେ ତାକୁ ଗୋଟେ ବେଲଣା କାଠି ଆଣିକି ତାକୁ ଟିକେ ଏମିତି ବେଲି ଦେବା। ଆପଣ ଚାହିଁଲେ ଆକୁ ବଡ଼ ସାଇଜ୍ରେ କରିପାରିବେ, କିନ୍ତୁ ଏମିତି ଛୋଟ ଛୋଟ କଲେ ଆପଣଙ୍କୁ ସୁବିଧା ହେବ ସେପ୍ ଦେବା ପାଇଁ। ଆପଣ ଆକୁ ଯେଉଁ ସେପ୍ରେ କରିବା ପାଇଁ ଚାହୁଁଥିବେ, ଆକୁ କରିପାରିବେ। ମୁଁ ତାକୁ ଛୁରୀରେ କାଟିଦେଲି, କିନ୍ତୁ ଆକୁ ପୁରା ବି ଆମେ ଛୁରୀରେ କାଟିବାନି, କାରଣ ଏମିତି ପ୍ଲେନ୍ ହେଇଯିବ ଆଉ ଆମର ନିମକି ଟିକେ ଖାସ୍ତା ହେବନି। ଯଦି ଆପଣ ଏମିତି କଇଁଚିରେ କାଟିବେ, ସାଇଡ଼୍ ଗୁଡ଼ିକ ପୁରା ବଢ଼ିଆ ଖାସ୍ତା ରହିବ ଆଉ ଜାଲିଦାର ମଧ୍ୟ ବନିବ। ତେଣୁକରି ଆପଣ ଆକୁ ଛୋଟ ଛୋଟ କରି ଏମିତି କଇଁଚିରେ କାଟି ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଆପଣଙ୍କର ଏମିତି ଖାସ୍ତା ହିଁ ରହିବ, ପୁରା ଜାଲିଦାର ରହିବ। ଆପଣ ଠିକ୍ସେ ଦେଖିଲେ ଦେଖିପାରିବେ। ଏବେ ଆମେ ତାକୁ ଦେଖନ୍ତୁ, ନହେଲେ ଆପଣ କ'ଣ କରିବେ, ଗୋଟେ ଗୁଳାକୁ ନେଇଯିବେ, ହାତରେ ଏମିତି ଟିକେ ଚେପ୍ଟା କରିନେବେ। ଚେପ୍ଟା କଲା ପରେ ଆପଣ କଇଁଚିରେ ଏମିତି ଆପଣଙ୍କ ମନପସନ୍ଦ ସାଇଜ୍ରେ, ଲମ୍ବା ସାଇଜ୍ କିମ୍ବା ଛୋଟ ବଡ଼ ଯାହା ଆପଣଙ୍କୁ ଏଠି ଦରକାର ସ୍କୋୟାର, ଆପଣ ସେଇ ସାଇଜ୍ରେ ଆକୁ କାଟି ନେବେ। ଦେଖନ୍ତୁ, ସବୁ ନିମକି ଗୁଡ଼ିକ ମୁଁ ଏଠି କାଟି ସାରିଲିଣି। ଏବେ ଆମେ ଚାଲନ୍ତୁ ଆକୁ ତେଲରେ ଭଲ ଭାବେ ଛାଣି ନେବା। ଆମେ ଯେଉଁ ପ୍ରୋସେସ୍ରେ ନିମକିଟିକୁ ଛାଣେ, ସେଇ ପ୍ରୋସେସ୍ରେ ଏଇ ନିମକିଟିକୁ ଆମେ ଛାଣିବା। ତେଲ ଟିକେ ଏଠି ବେଶୀ ଗରମ କରିବେନି। ନିମକି ପାଇଁ ଆପଣ ଯେମିତି ହିଁ ତେଲ ଗରମ କରନ୍ତି, ସେଇ ଅବସ୍ଥାରେ ଏଠି ତେଲଟିକୁ ଗରମ କରିବେ। ତାପରେ ସବୁ ଯେତିକି ନିମକି ଆପଣଙ୍କ ଲାଗିବ, ଏଥିରେ ଆପଣ ଆଡ଼୍ କରିନେବେ। ତାକୁ ତଳ ଉପର କରି ଭଲ ଭାବରେ ଓଲଟ ପାଲଟ କରି ଛାଣିବେ। ଗୋଟେ ପଟ ଲାଲ ହେଲା ପରେ ଆପଣ ଆର ପଟଟାକୁ ଓଲଟେଇ ନେବେ। ମୁଁ ଟିକେ ଏଠି କମ୍ ତେଲରେ ବ୍ୟବହାର କରି କରୁଛି, ଆପଣ ଚାହିଁଲେ ଟିକେ ଅଧିକା ତେଲ ଦେଇ ଆକୁ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଦୁଇ ପଟ ଯାକ ଭଲ ଭାବେ ଆପଣ ଓଲଟ ପାଲଟ କରି ଆକୁ ଛାଣି ନେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ପୁରା ଆର କଲର୍ ଚେଞ୍ଜ ହେଇଗଲାଣି ଆଉ ସବୁ ସାଇଡ଼୍ ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଥିଲା। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେହେତୁ ଏଠି ମଇଦାରେ ଆମେ ପ୍ରସ୍ତୁତ କରିନେ, ପୁରା ହେଲ୍ଦି ମଧ୍ୟ ରହିବ। ବେସନ ଆଉ ଚାଉଳ ଚୁନା ଘରେ ତ ସବୁବେଳେ ଥାଏ। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଏଇ ବର୍ଷା ପାଗକୁ ଗୋଟେ ଥର କରି ରଖିଦେଲେ ଆରାମସେ ଆପଣ ଚାହା ସହିତ ଏଇ ସ୍ନାକ୍ସକୁ ଖାଇପାରିବେ। ଆଉ ପିଲାମାନେ ତ ଦେଖିବେ ଯାଉ ଆସୁ କରି ଆକୁ ଖାଇନେବେ, କାରଣ ବହୁତ ଟେଷ୍ଟ ଲାଗୁଥିଲା। ସେଇ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏଠି ଛାଣି ନେଲି। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ ନିମକି ଗୁଡ଼ିକ କେତେ କ୍ରିସ୍ପି ହେଇ। ନିମକିଟି ଧରୁ ଧରୁ ହାତରେ ଭାଙ୍ଗିଯିବ। ଆଉ ଆପଣ ଗୋଟେ ଥର ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଉପରଟି କେତେ କ୍ରିସ୍ପି ଆଉ ଭିତରଟି ସେତିକି ସଫ୍ଟ ମଧ୍ୟ ଅଛି। ବହୁତ ଭଲ ହେଇଥିଲା। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।